ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆଜ୍ଞା। I Hope କି ଆପଣମାନେ ସମସ୍ତେ ଠିକ୍ ଥିବେ। ଆଜି ଆମେ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆଜ୍ଞା, ଆମେ ଗୋଟେ ଖୁସି ଖବର ସହିତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରୁଛେ ଆଜ୍ଞା, କି ଆପଣମାନେ ଜାଣିକି ବହୁତ ଖୁସି ହେବେ ଯେ ମାନେ UIDAI ଥ୍ରୋରୁ, UIDAI ତରଫରୁ ଆମର ଆଧାର କାର୍ଡ଼କୁ ଆମେ କେମିତି ଘରେ ବସିକି ଆମର ଲିଙ୍କ କରିବା, ଆମେ ସେଇ ବିଷୟରେ ଜାଣିବା ଆଜ୍ଞା। ଆପଣମାନେ ଆଗରୁ ବହୁତ ଥର ମାନେ ହଇରାଣ ହେଇଥିବେ ଆଜ୍ଞା, କି ଆପଣମାନେ CSC centre ଯାଆନ୍ତୁ ୟା ଫିର୍ ଆଧାର ସେଣ୍ଟର ଯାଇକି ଆପଣ କିଛି ବି କରେକ୍ସନ୍ କଲେ ଆପଣଙ୍କୁ ଯିବାକୁ ପଡ଼ୁଥିଲା, ଆଗରୁ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଥିଲା ଆଜ୍ଞା। ତ ସେଇଗୁଡ଼ାକ ଏବେ ସବୁ କିଛି ସଲ୍ଭ ହେଇଯାଇଛି। ଆପଣ ନିଜେ ଘରେ ବସିକି ଆପଣ କେମିତି ନିଜ ମୋବାଇଲରେ ହିଁ ସବୁ କିଛି କରିପାରିବେ ଆଜ୍ଞା। ତ ଆପଣ ମୋବାଇଲ ନମ୍ବର କେମିତି ଲିଙ୍କ କରିପାରିବେ, ଆପଣଙ୍କର ମାନେ ଆଡ୍ରେସ୍ କେମିତି କରେକ୍ସନ୍ କରିପାରିବେ, ଆପଣଙ୍କର ନେମ୍ କିଛି କରେକ୍ସନ୍ କରିପାରିବେ, କିଛି ବି ଯଦି ଥିବ ତାହେଲେ, କିଛି ବି ଯଦି ମିଷ୍ଟେକ୍ ଅଛି, ତାକୁ ଯଦି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଦେଲେ ଆଜ୍ଞା ଆପଣମାନେ ସମସ୍ତେ ଜାଣିପାରିବେ କି ଆମେ ନିଜ ମୋବାଇଲରୁ ଆମେ କେମିତି ସବୁକିଛି କରିପାରିବା। ତ ଆସନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍କୁ ଗଲା ପରେ ଆମେ ଜାଣିବା ଆଜ୍ଞା। ତ ଫ୍ରେଣ୍ଡସ୍, ଏଇଥିପାଇଁ ଆପଣମାନଙ୍କୁ ଦୁଇଟା ଆପ୍ସର ଦରକାର ପଡ଼ିବ ଆଜ୍ଞା। ତ ମୁଁ ପ୍ଲେ ଷ୍ଟୋରକୁ ଯାଇକି ସେ ଆପ୍ସ ସର୍ଚ୍ଚ କରି ନେଉଛି, ଆପଣମାନେ ବି ସର୍ଚ୍ଚ କରିନେବେ। ତ ମୁଁ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରୁଛି। ଏଇ ହେଇଗଲା, ଆପ୍ସ ଆସିଗଲା। ଏଇଠି ସର୍ଚ୍ଚ କରିନେବେ ଆଜ୍ଞା। ଆପଣଙ୍କର ଏଇଠି ସର୍ଚ୍ଚ କରିବେ, ସର୍ଚ୍ଚ ବାର୍କୁ ଯାଇକି ଆଧାର ଫେସ୍ RD, ଆଧାର ଫେସ୍ RD search କରିନେବେ। ଦେଖନ୍ତୁ, ଆପ୍ସ ଆସିଗଲା। ତ ମୁଁ ୟାକୁ ଓପନ୍ କରିଛି ନା ଇନଷ୍ଟଲ୍ କରିଛି। ମୋର ଏଇଠି ଇନଷ୍ଟଲ୍ ହେଇଛି, ଆପଣ ଇନଷ୍ଟଲ୍ କରିନେବେ ଏଇଟାକୁ। ଆଉ ଗୋଟେ ଆପ୍ସ ଦରକାର ପଡ଼ିବ ଆଜ୍ଞା, ସେଇଟା ହେଉଛି ଆଧାର ବୋଲି ସର୍ଚ୍ଚ କରିନେବେ। ଦେଖନ୍ତୁ, ଆଧାର ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଉପରେ ଯେଉଁଟା ଅଛି ଆପଣ ସେଇଟାକୁ କ୍ଲିକ୍ କରିନେବେ। ସେଇଟା କ୍ଲିକ୍ କରି ଆପଣ ସେଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ମୋର ଏଇଠି ମୁଁ ଇନଷ୍ଟଲ୍ କରିଛି, ତ ମୋର ଓପନ୍ ଶୋ ହେଉଛି, ଆପଣଙ୍କର ଇନଷ୍ଟଲ୍ ଶୋ ହେବ। ତ ଆପଣ ସେଇଟା ଇନଷ୍ଟଲ୍ କରିନେବେ ଆଜ୍ଞା। ତ ଆମେ ଯିବା ଏବେ ସେଇ ଆପ୍ସ ଉପରକୁ। ମୁଁ ଆଧାରକୁ ଏବେ ଓପନ୍ କରିଦେଉଛି ଆଜ୍ଞା। ଓପନ୍ କଲା ପରେ ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଓପନ୍ କରିଦେଲି ବି ଦେଖନ୍ତୁ, ଗୋଟେ ମ୍ୟାଡ଼ାମ୍ ଆସିଯାଇଛନ୍ତି। ତଳେ ଲେଖା ହେଇଛି ଡିସ୍କଭର କି ଫିଚର୍ ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। ମୁଁ ସେଇଠି କ୍ଲିକ୍ କରିନେଉଛି ଆଜ୍ଞା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ, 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 ଚାରି ପାଞ୍ଚ ଥର ଏମିତି ନେକ୍ସଟ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଏଣ୍ଟର ଆଧାର ନମ୍ବର, ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, "Ready to begin, you will need", ଆପଣଙ୍କୁ ଦରକାର ଅଛି, ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ, ନହେଲେ ଆପଣଙ୍କ ଭର୍ଚୁଆଲ୍ ID, ଆପଣଙ୍କର good lighting for face authentication, ମାନେ ଭଲ ଭଲ ଜାଗାରେ ଥିବେ ଯେଉଁଠିକି ମାନେ ଆପଣଙ୍କର ଲାଇଟ୍ଟା ଭଲ ଥିବ, ଆପଣଙ୍କର ଫେସ୍ଟା ଅଥେଣ୍ଟିକେଟ୍ କରାହେବ ନା। ତ ଆପଣଙ୍କର ଫେସ୍ଟା ଭଲ ଥିବାର କଥା କ୍ଲିଅରଲି। ମାସ୍କ ଫାସ୍କ ପିନ୍ଧି ନଥିବେ କି ଟୋପି ପିନ୍ଧି ନଥିବେ କି ଚଷମା ପିନ୍ଧି ନଥିବେ, ହେଲା, ଆପଣଙ୍କର କ୍ଲିଅରଲି ଫେସ୍ଟା ଦେଖାଯାଉଥିବ। ଆଉ ତଳେ ଯେଉଁ ଲେଖା ହେଇଛି "I am ready with my Aadhaar", ତ ମୁଁ ଏଣ୍ଟର କରିବାକୁ ହେଲେ "I am ready with my ଆଧାରକୁ କ୍ଲିକ୍ କରିବି। ଆପଣ ଯଦି ପଛରେ କରିବେ, ତାହେଲେ "I will do it later" କରିବେ। ମୁଁ ଏବେ ଭିତରକୁ ଯିବାର ଅଛି, ତ ମୋତେ "I am ready with my Aadhaar" click କରିବି। Welcome back, continue କରିବା। କଣ୍ଟିନ୍ୟୁ କଲା ପରେ ମ୍ୟାଡ଼ାମ୍ ଆଉ ଥରେ ପୁଣି ଆସିଯିବେ, ହେଲା। ଆସିଗଲା ପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, "Get ready for face authentication" ଲେଖା ହେଇଛି, "Please read instruction carefully." ମୁଁ ଯେଉଁଟା ଆପଣଙ୍କୁ ପୂର୍ବରୁ ଏବେ କିଛି ସମୟ ପୂର୍ବରୁ କହିଥିଲି, ସେମିତି ହିଁ କରିବେ ଆପଣ। ଚଷମା ଯଦି ପିନ୍ଧିଥିବେ, ଚଷମା ଖୋଲିଦେବେ। ଟୋପି ଯଦି ପିନ୍ଧିଥିବେ, ଟୋପି ଖୋଲିଦେବେ। ଆଉ ଯଦି ଆପଣଙ୍କ ପାଖରେ ଯଦି ଲାଇଟ୍ ଫାଇଟ୍ ନାହିଁ, ତାହେଲେ ଲାଇଟ୍ ଫାଇଟ୍ ଅନ୍ କରିଦେବେ। ଆପଣଙ୍କ ଚେହେରା ପୁରା କ୍ଲିଅରଲି ଦେଖାଯାଉଥିବା କଥା ଆଜ୍ଞା। ଆପଣଙ୍କ ଆଖିକୁ ଏମିତି ମ୍ୟାଡ଼ାମ୍ ଯେମିତି ଆଖିକୁ ମିଟକା ମାରୁଛନ୍ତି, ଆପଣ ସେମିତି ଆଖିକୁ ବ୍ଲିଙ୍କ କରିବେ। ଆଉ ତଳେ ଯେଉଁ ଲେଖା ହେଇଛି ଇନିସିଏଟ୍ ଫେସ୍ ଅଥେଣ୍ଟିକେସନ୍ କରିଛି, ଆପଣ ସେଇଠିକି କ୍ଲିକ୍ କରିବେ। ତ ମୁଁ ସେଇଠିକି କ୍ଲିକ୍ କରି ନେଉଛି, କାହିଁକିନା ମୁଁ ଏବେ ମୋର ଅଥେଣ୍ଟିକେଟ୍ କରିବାର ଅଛି ମୋ ଫେସ୍କୁ। ତ ଆପଣ ବି ସେମିତି କରିବେ। ଦେଖନ୍ତୁ, ମୋର ଫେସ୍ଟା ମୁଁ ଏବେ ଆସିଗଲା। ମୋ ଫେସ୍କୁ ମୁଁ ଅଥେଣ୍ଟିକେଟ୍ କରୁଛି। ଆଖିକୁ ଏମିତି ବ୍ଲିଙ୍କ କରିବେ। ଓକେ, ମୋର ହେଇଯାଇଛି ଏବେ, ସକ୍ସେସଫୁଲି ଫେସ୍ ଅଥେଣ୍ଟିକେଟ୍ ହେଇଯାଇଛି ଆଜ୍ଞା। ଆପଣ ବି ଏମିତି କରିବେ। ଗୋଟେ ଏବେ ସାଇଟ୍ଟା ଆସିଯିବ। ଦେଖନ୍ତୁ, ସାଇଟ୍ ଆସିଗଲା। "Getting your Aadhaar ready, fetching details, your Aadhaar is ready." ଆପଣ ପ୍ରୋସିଡ଼୍କୁ କ୍ଲିକ୍ କରିବେ। ମୁଁ ପ୍ରୋସିଡ଼୍କୁ କ୍ଲିକ୍ କରିନେଉଛି। ଓକେ, ପ୍ରୋସିଡ୍ କ୍ଲିକ୍ କଲା ପରେ ଦେଖନ୍ତୁ, "Enter your six digit PIN." ଆପଣଙ୍କୁ ମାନେ ଛଅଟା ନମ୍ବର ଗୋଟେ ପିନ୍ ଏଠି ମାନେ ସେଟ୍ କରିବାକୁ ପଡ଼ିବ। ତ ଛଅଟା ନମ୍ବର ପିନ୍ ଆପଣ ସେଟ୍ କରିନେବେ, କାହିଁକିନା ଏଇ ଆପ୍ସକୁ ଯେତେବେଳେ ବି ଆପଣ ଓପନ୍ କରିନେବେ, ତା ଓପନ୍ କରିବେ ନା ଆଜ୍ଞା, ସେତେବେଳେ ସେ ଛଅ ଡିଜିଟ୍ର ପିନ୍ ମାଗିବ। ତ ମୁଁ ଏବେ ପିନ୍କୁ ସେଟ୍ କରିନେଉଛି। ଦୁଇଥର ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଭିତରକୁ ଏଣ୍ଟର କଲା ପରେ ଗୋଟେ ବାରକୋଡ଼ ଆସିଯାଇଛି। ବାରକୋଡ଼ ଦେଖନ୍ତୁ, ଏବେ ସବୁ ଅପଡ଼େଟ୍, ପୁରା ଆଧାର ପୁରା ଅପଡ଼େଟ୍ ହେଇଯାଇଛି, ପୁରା ସବୁ କିଛି ନୂଆ ନୂଆ ସବୁ ରୁଲ୍ସ ହେଇଗଲାଣି ସବୁ। ତ ଏବେ ଆଗରୁ ଆପଣମାନେ ଲକ୍ଷ୍ୟ କରିଥିବେ, ଆଗରୁ ଯେତେବେଳେ ବି ଆପଣ ଯୁଆଡ଼େ ଯାଉଥିଲେ, ଆପଣଙ୍କ ଆଧାର ନମ୍ବରଟା ବହୁତ ମାନେ ଦରକାର ପଡ଼ୁଥିଲା। ଆଧାର ନମ୍ବର ଯୁଆଡ଼େ ତ ଆପଣ ଯାହା ଯାହା କିଛି ବି କରନ୍ତୁ, ପଇସା ବାହାର କରନ୍ତୁ, କୁଆଡ଼େ ଯାଇକି ଆଧାର ସେଣ୍ଟର ଯାଇକି କିଛି ବି କଲେ, ଆପଣଙ୍କର ମାନେ ଆଧାର କାର୍ଡ଼ ନିହାତି ଦରକାର। ଏବେ ଆଧାର କାର୍ଡ଼ ନହେଲେ ବି ଏଇ ବାରକୋଡ଼ଟା ଧରିକି ଗଲେ ବି ସବୁ କିଛି ହେଇଯିବ। ତ ବାରକୋଡ଼ ହିଁ ଆପଣଙ୍କର ଏବେ ହିଁ ମେନ୍। କିଛି ଦିନ କିଛି ଦିନ ପରେ ଦେଖିବ ସବୁକିଛି ଚେଞ୍ଜ ହେଇଯିବ, ହେଲା। ତ ଏବେ ମୁଁ ୟାକୁ ସ୍କ୍ରୋଲ୍ ଡାଉନ୍ କରି ନେଉଛି। ଆପଣଙ୍କର ଆଧାର କାର୍ଡ଼ ବି ଏବେ ଦେଖିବେ, ଆଧାର କାର୍ଡ଼ ବି ପ୍ରପରଲି ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆଧାର କାର୍ଡ଼ଟା ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛି ତଳକୁ। ଦେଖନ୍ତୁ, ଆଧାର କାର୍ଡ଼ ଦେଖନ୍ତୁ ମୋର କେମିତି ହେଇଛି। ଆପଣଙ୍କର କିଛି ଦିନ ପରେ, ଆଟଲିଷ୍ଟ ଗୋଟେ ୱିକ୍, ହଁ, ଗୋଟେ ୱିକ୍ ପରେ ହିଁ ଆପଣଙ୍କର ଏମିତି ଆଧାର କାର୍ଡ଼ ହିଁ ସମସ୍ତଙ୍କ ପାଖରେ ହେଇଯିବ। ସବୁକିଛି ଚେଞ୍ଜ, ନୂଆ ସବୁକିଛି ହେଇଯାଇଛି। ଦେଖନ୍ତୁ, ଆଉ ଗୋଟେ କଥା ଆଜ୍ଞା, ଏ ତଳେ ଯେଉଁ ମାସ୍କ ଡାଟା ଲେଖା ହେଇଛି, ଆଉ ଗୋଟେ ରାଇଟ୍ ସାଇଡ଼୍ରେ ବାୟୋ ଲକ୍ ଯେଉଁ ଦେଇଛି, ଆପଣ ସେଇଟା ଲକ୍ କରିବେନି। ଯଦି ଲକ୍ କରିବେ, ଆପଣଙ୍କ କେଉଁଠିକି ଗଲେ ବି କାମ କରିବେନି, ଆପଣଙ୍କର ଫିଙ୍ଗର କାମ କରିବନି। ତ ଆପଣ ଦୟାପୂର୍ବକ ସେଇଟା କେବେ ବି କରିବେନି। ସେଇଟା କଲା ପରେ ଆମେ ଏବେ ତଳକୁ ଯିବା, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବା ଆପଣ। ତ ମୁଁ ସ୍କ୍ରୋଲ୍ ଡାଉନ୍ କରି ନେଉଛି। ତଳକୁ ଗଲା ପରେ ଆମର ଆଉ ଗୋଟେଟା ସାଇଟ୍ ଗୋଟେ ଖୋଲିଯାଇଛି। ଦେଖନ୍ତୁ, ଏଇଟା ଯେଉଁ ଅଛି ଆଜ୍ଞା, ରିସେଣ୍ଟ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ସବୁ ଶୋ ହେଇଯିବ। ସର୍ଭିସ୍ ତଳେ ଯେଉଁ ଲେଖା ହେଇଛି ମାଇ ଆଧାର ଅପଡ଼େଟ୍, ଆପଣ ଏଇଠିକି ଯଦି କ୍ଲିକ୍ କରିବେ, ତାହେଲେ ଏଇ ଭିତରେ ହିଁ ସବୁ କିଛି ଲୁଚିକି ଅଛି। ଆପଣ ଏଇଠିକି କ୍ଲିକ୍ କରିନେଲା ପରେ ଦେଖନ୍ତୁ, My Aadhaar update, start a new update, ମାନେ ଏବେ ଏବେ ହିଁ ଷ୍ଟାର୍ଟ ହେଇଯାଇଛି ଅପଡ଼େଟ୍। ସବୁ ନୂଆ ନୂଆଟା ସବୁ ଏବେ ଅପଡ଼େଟ୍ ସବୁ ହେଇଯିବ। ଆପଣ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ କରିପାରିବେ, ଅପଡ଼େଟ୍ କରିପାରିବେ। ସେକେଣ୍ଡ ହେଲା ଆପଣଙ୍କର ଆଡ୍ରେସ୍ ଯଦି କିଛି ମିସମ୍ୟାଚ୍ ଅଛି, ସେଇଟା ଆପଣ ଆଡ୍ରେସ୍ ଲିଙ୍କ୍ କରିପାରିବେ। ଆପଣଙ୍କର ନେମ୍ ଲିଙ୍କ୍ କରିପାରିବେ ଆଜ୍ଞା। ନେମ୍ ଯଦି କିଛି ମିସମ୍ୟାଚ୍ ଅଛି, ନେମ୍ ବି କିଛି ଇଏ କରିପାରିବେ। ଆପଣଙ୍କର ଇମେଲ୍ ID ଆପଣ ଅପଡ଼େଟ୍ କରିପାରିବେ। କିନ୍ତୁ ଆଜ୍ଞା, ଏବେ ମୁଁ ଦେଖୁଛି ଏଇଠି ଆଉ ଗୋଟେ ଜିନିଷ ମିସ୍ ଅଛି ଯେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଦେଇଥିଲେ, ସେଇଟା ବି ମୋତେ ଲାଗୁଛି ଧୀରେ ଧୀରେ ସେଇଟା ବି ଆସିଯିବ। କିନ୍ତୁ ଆଡ୍ରେସ୍କୁ ମୁଁ ଏବେ କ୍ଲିକ୍ କରିଛି, ସେଇଟା coming soon, this feature is coming soon, it is in development phase। ଓ ଏବେ ଏଇଟା ମାନେ ଆସିନି, ଏଇଟା ମାନେ ପ୍ରପରଲି ଏଇଟା ହେଉନି, ଆଡ୍ରେସଟା ବି ହେଉନି, ନେମ୍ ବି ହେଉନି। ଆଉ ତଳେ ଯେଉଁ ମେଲ୍ଟା ଦେଇଛି, ମେଲ୍ଟା ବି ମୁଁ ତିନିଟା ଚେକ୍ କଲି, ସେଇଟା ବି କମିଂ ସୁନ୍ ଲେଖୁଛି। ତ ଚଳିବ, ସେଇଟା ଧୀରେ ଧୀରେ ଅପଡ଼େଟ୍ ହେଇଯିବ, ଯାହା ଲାଗୁଛି ବହୁତ ଜଲ୍ଦି ହେଇଯିବ। ତ ଆମେ ଫାଷ୍ଟ ଏବେ ମୋବାଇଲ ନମ୍ବର ଗୋଟେ ଲିଙ୍କ୍ କରିକି ଦେଖିବା, କାହିଁକିନା ମୋର ତ ମୋବାଇଲ ନମ୍ବର ଅଲରେଡ଼ି ମୁଁ ଲିଙ୍କ୍ ଅଛି। ଫିର୍ ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆଉ ଗୋଟେ ନମ୍ବରଟା ମୁଁ ଲିଙ୍କ୍ କରିବି, କାହିଁକିନା ଯେହେତୁ ଗୋଟେ ନୂଆ ନୂଆ ଅପଡ଼େଟ୍ ଆସିଛି, ତାହେଲେ ଆମେ ଟ୍ରାଏ କରି ଦେଖିବା କେମିତି କ'ଣ କାମ ହେଉଛି ନା ନାହିଁ, ଅପଡ଼େଟ୍ଟା ଏବେ ସାଙ୍ଗେ ସାଙ୍ଗେ ହେଉଛି ନା ନାହିଁ। ତ ମୁଁ ଏବେ ଜଷ୍ଟ ମୋବାଇଲକୁ ମୁଁ ଗୋଟେ ମୋବାଇଲଟା ଲିଙ୍କ୍ କରିବା। ଆପଣଙ୍କ ସାମ୍ନାରେ ମୁଁ ମୋବାଇଲ ଗୋଟେ ଲିଙ୍କ୍ କରିକି ଦେଖେଇବି ଆଜ୍ଞା। ତ ମୋବାଇଲ ନମ୍ବର ଗୁଡ଼ିକୁ ମୁଁ ଲିଙ୍କ୍ କରିକି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି ଆଜ୍ଞା। ତ ମୁଁ ଏଇଠିକି କ୍ଲିକ୍ କରିବି, ମୋବାଇଲ ନମ୍ବର ଅପଡ଼େଟ୍। ତ ମୁଁ ମୋବାଇଲ ନମ୍ବର ଅପଡ଼େଟ୍କୁ ମୁଁ କ୍ଲିକ୍ କରିନେଉଛି ଆଜ୍ଞା। ମୋବାଇଲ ନମ୍ବର ଅପଡ଼େଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ mobile number update, this request will take about 5 minutes। ଆପଣଙ୍କୁ 5 ମିନିଟ୍ ଭିତରେ ସବୁ କିଛି କରିବାକୁ ପଡ଼ିବ। ଏଇଟା ପ୍ରୋସେସିଂ ଟାଇମ୍ ଅଛି 30 ଦିନ ବୋଲି କହୁଛି। ପ୍ରୋସେସିଂ ଫିସ୍ ଆପଣଙ୍କୁ ଲାଗିବ 75 ଟଙ୍କା ଲାଗିବ। ରିକ୍ୱାରମେଣ୍ଟ ନୂଆ ମୋବାଇଲ ନମ୍ବର ଲାଗିବ, ଯେଉଁ ନମ୍ବରଟା ଆପଣ ମାନେ ଲିଙ୍କ୍ କରିବେ ସେଇ ନମ୍ବର ଲାଗିବ। ଆପଣ ପ୍ରୋସେସିଂ ଟାଇମ୍ ଯେଉଁ 30 ଦିନ ଯେଉଁ ଲେଖୁଛି ଆଜ୍ଞା, 30 ଦିନ ସେଇଟା ହୁଏନି। ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ ୱିକ୍ ଲାଗିବ। ଗୋଟେ ୱିକ୍ ଭିତରେ ହିଁ ଆପଣଙ୍କର ଲିଙ୍କ୍ ହେଇଯିବ। ପ୍ରୋସେସିଂ ଫିସ୍ଟା 75 ଟଙ୍କାଟା ଲାଗିବ। ତାପରେ ତଳେ ଯେଉଁ ଲେଖା ହେଇଛି, ଷ୍ଟେପ୍ସ ଲେଖା ହେଇଛି, ଷ୍ଟେପ୍ସଟା ହେଉଛି new mobile number verification। New mobile number ଆପଣଙ୍କର ଭେରିଫିକେସନ୍ ହେବ, ତା ପାଇଁ ମାନେ ଫେସ୍ ଅଥେଣ୍ଟିକେସନ୍ ହେବ। ଏବେ ଯେଉଁ କିଛି ଟାଇମ୍ ପୂର୍ବରୁ ମୁଁ ଯେଉଁ ଫେସ୍ଟା ଯେଉଁ ବ୍ଲିଙ୍କ କରିକି ଆପଣଙ୍କର ପାଖରେ ଯେଉଁ କହିଲି, ସବୁକିଛି ସେଇଟା ହେବ। ମେକ୍ ପେମେଣ୍ଟ 75 ଟଙ୍କା ଆପଣଙ୍କୁ ମାନେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାକୁ ପଡ଼ିବ। କମ୍ପ୍ଲିଟ୍ ଅଫ୍ ରିକ୍ୱେଷ୍ଟ, ସେଇଟା ଆପଣ ଓକେ, ସେଇଟା ହେଇଗଲା ପରେ ରିକ୍ୱେଷ୍ଟଟା କମ୍ପ୍ଲିଟ୍ ହେଇଯିବ। ତ ମୁଁ କଣ୍ଟିନ୍ୟୁକୁ କ୍ଲିକ୍ କରିବି। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଆମେ ନେକ୍ସଟ ପାର୍ଟକୁ ଯିବା। ତ ଏଇ ଯେଉଁ ଫେସ୍ ଅଥେଣ୍ଟିକେଟ୍ ଯେଉଁ ମୁଁ କରିଛି, ଆପଣ ସେଇଟା ଭଲସେ ବୁଝି ନେବେ ଆଜ୍ଞା। ଆପଣ ଆଖିକୁ ବ୍ଲିଙ୍କ୍ କରିବେ, ଟୋପି ପିନ୍ଧିବେନି, ଚଷମା ଯଦି ପିନ୍ଧିଥିବେ ଚଷମା ଖୋଲିଦେବେ। ଆଉ ଆପଣ ଯେଉଁ ଜାଗାରେ ଥିବେ ଆଜ୍ଞା, ସେଇ ଜାଗାରେ ଟିକେ ଲାଇଟ୍ ଟିକେ ଭଲସେ ଟିକେ କ୍ଲାରିଫାଏ ଟିକେ ଥିବା କଥା, ଆପଣଙ୍କର ଚେହେରାଟା ପ୍ରପରଲି ଦେଖାଯାଉଥିବା କଥା। ତ ମୁଁ ଏବେ କଣ୍ଟିନ୍ୟୁକୁ କ୍ଲିକ୍ କରୁଛି, କାହିଁକିନା ଆମେ ମୋବାଇଲ ନମ୍ବର ଲିଙ୍କ୍ କରିବା। ତ ମୁଁ ଏବେ କଣ୍ଟିନ୍ୟୁକୁ କ୍ଲିକ୍ କରିନେବି ଆଜ୍ଞା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ ଆମର 2 ନମ୍ବର ଷ୍ଟେପ୍ ଆସିଯାଉଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି ମୋର ଯେଉଁ your current register number is, ମୋର ଯେଉଁଟା ଲିଙ୍କ୍ ଅଛି ସେଇଟା। ସେକେଣ୍ଡ ହେଉଛି ମୁଁ ଯେଉଁଟା ଲିଙ୍କ୍ କରିବି। ତ ନ୍ୟୁ ନମ୍ବର ଡିଟେଲ୍ସ ଅଛି, ସେଇଟା ଲିଙ୍କ୍ କରିବି। ତଳେ ଯେଉଁ ସେଣ୍ଡ OTP ଅଛି ଆଜ୍ଞା, ସେଣ୍ଡ OTPକୁ କ୍ଲିକ୍ କରିବେ। ସେଣ୍ଡ OTP click କଲା ପରେ ଯେଉଁ ନମ୍ବରଟା ଆପଣ ଲିଙ୍କ୍ କରିବେ, ସେ ନମ୍ବରକୁ ଗୋଟେ OTP ଯିବ ଆଜ୍ଞା। ତ ସେଇ OTPଟା ମୁଁ ଏବେ ଫିଲ୍ଅପ୍ କରି ନେଉଛି ଆଜ୍ଞା। ଫିଲ୍ଅପ୍ କରିନେବେ ସେଇ OTP। Fill up କରିକି ତଳେ ଯେଉଁ ଲେଖା ହେଇଛି ଆଜ୍ଞା ଭେରିଫାଏ, ଭେରିଫାଏକୁ କ୍ଲିକ୍ କରିନେବେ। ଭେରିଫାଏ କ୍ଲିକ୍ କଲା ପରେ ଆମର ସେକେଣ୍ଡ ମେଥଡ଼ ବି ଆପଣ ଆମର ମାନେ ସକ୍ସେସଫୁଲି ହେଇଯାଇଛି। ଦେଖନ୍ତୁ, new mobile number OTP verify କହୁଛି। ତ ଆମକୁ ଏବେ proceed to face authentication, ଆମେ ଯେମିତି ଫେସ୍ ଯେମିତି କରାହେଇଥିଲା ଆଜ୍ଞା, ସେମିତି କରାହେବ। ତ ଯେମିତି ଏବେ ଦେଖନ୍ତୁ, ଆପଣଙ୍କର ଫେସ୍ ଅଥେଣ୍ଟିକ୍ Face authentication advisory, please read the instruction carefully କହୁଛି। ଆଉ ମୁଁ ଆଗରୁ ଯେମିତି କହିଥିଲି ସେମିତି ହିଁ। ତ ତଳେ ଲେଖା ହେଇଛି, "I have read and understood the advisory and need not to be show again." କହୁଛି କି ମୁଁ ଏଇଟା ବୁଝିଯାଇଛି, ମୋତେ ଆଉ ଥରେ ଶୋ ହେବନି। ଦେଖନ୍ତୁ, ଆସିଯାଇଛି। ଆଉ ଥରେ ଆମେ ସେମିତି କରିକି ଆମର ଫେସ୍ଟା ଅଥେଣ୍ଟିକେଟ୍ କରିନେବା ଆଜ୍ଞା। ତ ଆଖିକୁ ଏମିତି ବ୍ଲିଙ୍କ କରିବେ। ବ୍ଲିଙ୍କ କଲା ପରେ ଅଟୋମେଟିକ୍ ଆମର ଭେରିଫାଏ ହେଇଯାଇଛି, ଫେସ୍ ଅଥେଣ୍ଟିକେଟ୍ ଓକେ ହେଇଯାଇଛି। ହେଲା, ଅଥେଣ୍ଟିକେଟ୍ ଆମର ସକ୍ସେସଫୁଲ୍ ହେଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ସାଇଟ୍ ଆସିଯାଇଛି। ନୂଆ ସାଇଟ୍ରେ ଲେଖା ହେଇଛି ମୋବାଇଲ୍ ନମ୍ବର ଅପଡ଼େଟ୍ କୁହାଯାଇଛି। ତଳେ ଯେଉଁ ଲେଖା ହେଇଛି ମେକ୍ ପେମେଣ୍ଟ ଅଛି, ତା ତଳେ ଦେଖନ୍ତୁ, "Please pay a processing fees of Rs 75 to complete your mobile number update request" କହୁଛି। ତ ଆପଣଙ୍କ ପାଖରେ ଯଦି ଏବେ ପଇସା ଅଛି, ତାହେଲେ 75 ଟଙ୍କା ଏବେ ଆପଣଙ୍କୁ ପେ କରିବାକୁ ପଡ଼ିବ। ପେ କଲା ପରେ ଆପଣଙ୍କରଟା ରିକ୍ୱେଷ୍ଟଟା ଅପଡ଼େଟ୍ କରାହେବ ବୋଲି କହୁଛି ଆଜ୍ଞା। ତ ତା ତଳେ ବି ଲେଖା ହେଇଛି, "UIDAI will be review request to change your register mobile number of ଏତେ ଏତେ ନମ୍ବରଟା ଆପଣଙ୍କର ଚେଞ୍ଜ ହେଇଯିବ। ତା ପୂର୍ବରୁ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ ବୋଲି କହୁଛି। ତ ଆମେ 75 ଯଦି ଦେବାକୁ ପଡ଼ିବ, ତାହେଲେ ଆମକୁ ଏଇ ଯେଉଁ ଲେଖା ହେଇଛି କନଫର୍ମ ଆଣ୍ଡ ପେ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ଯେତେବେଳେ ଏବେ କନଫର୍ମ ଆଣ୍ଡ ପେକୁ ଯଦି ଆମେ କ୍ଲିକ୍ କରିଦେବା, ତାହେଲେ ଆଉ ଗୋଟେ ଫୋନ୍ପେର ଗୋଟେ ପୋର୍ଟାଲ୍ ଟାଇପ୍ର ଗୋଟେ ବାହାରିଯିବ। ଫୋନ୍ପେର ପୋର୍ଟାଲ୍ ବାହାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ମୋର୍ ଅପସନ୍ ଲେଖା ହେଇଛି। ମୋର୍ ଅପସନ୍କୁ ଆପଣ ଯଦି କ୍ଲିକ୍ କରିନେବେ, ତାହେଲେ ଦେଖିବେ PhonePe, Google Pay, credit card, debit card, Flipkart, ଏଇ ଯେଉଁ ସବୁକିଛି ଆପ୍ସ, ଆପଣ ୱାଲେଟ୍ ଫାଲେଟ୍ ସବୁ ଆସିଛି। ଆପଣ ଚାହିଁଲେ ସେଇଠୁ ଆପଣ 75 ଟଙ୍କା ଦେଇପାରିବେ ଆଜ୍ଞା। ସେଇଠି ଦେଇକି ଆପଣ ସିଧା ଏଇଟା କଣ୍ଟିନ୍ୟୁ କ୍ଲିକ୍ କଲେ ମାନେ ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଯିବ ଆଜ୍ଞା। ଆଶା କରୁଛି ଭିଡ଼ିଓଟା ଜାଣିପାରିଥିବେ, ବୁଝିପାରିଥିବେ ଆଜ୍ଞା। ଆପଣ ବି ଏମିତି କରିକି ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କ୍ କରିପାରିବେ ଆଜ୍ଞା। ଆଜି ପାଇଁ ଏତିକି ଆଜ୍ଞା। ଭିଡ଼ିଓକୁ ଏଇଠି ରଖିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଜ୍ଞା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ ଆଜ୍ଞା। ରହିଲି, ବାଏ।